ପିଲାମାନେ, ଉଦ୍ଭିଦର ଅଙ୍ଗ ଯୋଉ ପଢିଥିଲେ, ଚେର ବିଷୟରେ ପଢିବା, ହେଲା କି? ତ ଉଦ୍ଭିଦର ଆମେ ସମସ୍ତେ ଏଇ ଉଦ୍ଭିଦକୁ ଦେଖୁଛନ୍ତି କି ନାହିଁ? ହେଲା, ତା ମୂଳରେ କଣ ଅଛି? ଚେର। ଉଦ୍ଭିଦର ମୂଳରେ କଣ ଅଛି? ଚେର। ହେଲା, ତ ଏଇ ଚେର ବିଷୟରେ ଆଜି ଆମେ ସମସ୍ତେ ପଢିବା। ଚେର ବିଷୟରେ ଆଜି ସମସ୍ତେ ଆମେ ପଢିବା। ଚେର କଣ କଣ କରେ, ଉଦ୍ଭିଦ ପାଇଁ ଚେର କଣ କଣ କାମ କରେ, ସେଇ ବିଷୟରେ ଆମେ ସମସ୍ତେ ପଢିବା। ବୁଝିପାରିଲ କି? ଦେଖ, ତାର କଣ କାମ ନା, ପ୍ରଥମ ତାର ଗୋଟିଏ ଅଛି ଲକ୍ଷଣ କଣ ନା, ଉଦ୍ଭିଦର ମୂଳରେ ଚେର ଥାଏ। ଉଦ୍ଭିଦର ମୂଳରେ ଚେର ଥାଏ। ସମସ୍ତେ ମତେ ଅନେଇ, ସମସ୍ତେ ମତେ 4 ନମ୍ବର ପାଇଁ ମତେ ଅନାଅ। ଉଦ୍ଭିଦର ମୂଳରେ ଚେର ଥାଏ। ଦିବାକମଣି, ଦ୍ୱାରରୁ ହାତ କାଢ। ଉଦ୍ଭିଦର ମୂଳରେ ଚେର ଥାଏ। ଏଇ ଚେର କଣ କରେ ନା, ମାଟିକୁ ଦୃଢ ଭାବରେ ଧରି ରଖେ। ମାଟିକୁ ଦୃଢ ଭାବରେ ଧରି ରଖେ। ଦେଖିଲ, ଏଇ ଚାରିପଟେ ଶାଖା ପ୍ରଶାଖା ଚେର ସବୁ ବାହାରିଛି, ଟିକେ ଟିକେ ସୂତା ଭଳିଆ ଦେଖୁଛ ନା ନାଇଁ? ସମସ୍ତେ ଦେଖାଯାଉଛି ତ? ଏଇ ଚେର ସବୁ ଶାଖା ପ୍ରଶାଖା ଭଳିଆ ବାହାରିଛି। ଏଇ ସବୁ ଚେର ଗୁଡ଼ିକ କଣ କରେ? ମାଟି ଭିତରେ ଥାଏ। ମାଟିକୁ କଣ କରେ ନା, ଦୃଢ ଭାବରେ ଧରିକି ରଖିଥାଏ, ଯାହାଦ୍ୱାରା ଗଛଟି କଣ ହୁଏ? ସହଜରେ ଉପୁଡ଼ି ଯାଏ ନାହିଁ। ବୁଝିଲ କି? ତ ବର୍ତ୍ତମାନ କଣ ହେଇଛି? ବର୍ଷା ପାଗ ହେଇଛି, ମାଟି ଓଦା ହେଇଛି, ସେଥିପାଇଁ ମୁଁ ଗଛଟିକୁ ଉପାଡ଼ିଲି ଆଉ ସହଜରେ ଉପାଡ଼ିଲି, ଆଉ ତମେ ଚେର ଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖିପାରିବ। ହେଲା କି? ଯେତେବେଳେ ଖରା ହେବ, ମାଟି ଟାଣ ହେଇଯିବ, ତୁମେ ଗଛଟାକୁ ସହଜରେ ଉପାଡ଼ି ପାରିବ ନାହିଁ। ଉପାଡୁ ଉପାଡୁ ଚେର ବି ଛିଡ଼ିଯିବ। ହେଲା କି ନାହିଁ? କଣ ପାଇଁ ନା, ଚେର ଗୁଡ଼ିକ କଣ କରେ? ଏଇ ଯୋଉ ଶାଖା ପ୍ରଶାଖା ସରୁ ସରୁ ଯୋଉ ଚେର ସବୁ ବାହାରିଛି, ସେ କଣ କରୁଛି? ମାଟିକୁ ଜାବୁଡ଼ିକି ଧରିଛି, ମାଟିକୁ ଦୃଢ ଭାବରେ ଧରିଛି, ଯାହାଦ୍ୱାରା କି ଗଛଟି ସହଜରେ ଉପାଡ଼ି ଯାଇପାରୁ ନାହିଁ। ହେଲା କି? ତାପରେ କଣ କରିବା? ତାପରେ ଆଉ କଣ ଅଛି ନା, ତିନିରେ କଣ ନା, ଏଇ ଯୋଉ ଚେର କଣ କରୁଛି? ମୂଳରେ କଣ କରୁଛି ନା, ମାଟିରୁ ଜଳ ଏବଂ ଖଣିଜ ଲବଣ ଶୋଷଣ କରେ। ହେଲା କି? ଚେର ମାଟିରୁ ଜଳ, ଖଣିଜ ଲବଣ ଶୋଷଣ କରି ଗଛକୁ ପଠାଏ, କାଣ୍ଡ ବାଟ ଦେଇ ଗଛକୁ ପଠାଏ। ହେଲା କି? କିଏ ଖଣିଜ ଲବଣ ଶୋଷଣ କରେ? ଚେର। କିଏ ମାଟିରୁ ଜଳ ସଂଗ୍ରହ କରେ? ଚେର। ହେଲା କି? ଚେର ସବୁ ମୂଳରେ ଥିବାରୁ ସେ ମାଟିରୁ ଜଳ ଏବଂ ଖଣିଜ ଲବଣ ଶୋଷଣ କରି କାଣ୍ଡ ବାଟ ଦେଇ ଉଦ୍ଭିଦକୁ ପଠାଇଥାଏ। ହେଲା କି ନାହିଁ? ତାପରେ 4 ନମ୍ବର ଅଛି କଣ ନା, କେତେକ ଉଦ୍ଭିଦ ଏଇ ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଶ୍ୱାସକ୍ରିୟା କାହାକୁ କୁହାଯାଏ ଛୁଆମାନେ? ନା, ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ହେଲା, ନାକ ବାଟେ ବାୟୁ ନେବା ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଶ୍ୱାସକ୍ରିୟା ଯୋଗୁଁ ଆମେ ସବୁ ବଞ୍ଚିଛୁ। ତେଣୁକରି ଏଇ ଯୋଉ ଗଛ ଏକ ସଜୀବ, ତେଣୁକରି ସିଏ ବି ଶ୍ୱାସକ୍ରିୟା କରେ। ତେଣୁକରି ସେ କଣ କରେ ନା, ଚେର ଦ୍ୱାରା କେତେକ ଉଦ୍ଭିଦ ଅଛନ୍ତି ଯୋଉମାନେ କି ଚେର ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ହେଲା କି? ତେବେ ଆମେ ସମସ୍ତେ ଚେର ବିଷୟରେ ଜାଣିଲେ କି ନାହିଁ? ଜାଣିଲେ ତ? ସମସ୍ତେ ଜାଣିଲେ ନା? ହଉ, ଠିକ ଅଛି। ସମସ୍ତେ ଆମେ କଣ କରିବା? ଆମେ ଏଇ ଚେର।